ବଲାଙ୍ଗୀର ଜିଲ୍ଲା ମୁରିବାହାଲ୍ ବ୍ଲକ କାର୍ଯ୍ୟାଳୟଠାନେ ସୋମବାର ଦିନେ ନୂଆ ବଛରର ପହେଲା ଜିଲ୍ଲାପାଳ ଆର୍ ଏସ୍‌ପିଙ୍କର୍ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହେଇଥିଲା। ମାତ୍ର 30 ମିନିଟ୍ ଶେଷ ହେଇଯାଇଥିବାର ଇ ଜନ ଯୁଗ୍ମ ଅଭିଯୋଗ ଶୁଣାଣିଥି ଖାଲି 31ଟା ଅଭିଯୋଗ ହିଁ ଦାଖଲ ହେଇଥିଲା। ଏଥିନେ 23ଟା ବ୍ୟକ୍ତିଗତ ଆର୍ 8ଟା ସାମୂହିକ ଅଭିଯୋଗ ଦାଖଲ ହେଇଥିଲା। ଆସିଥିବା ଶତାଧିକ ଅଧିକାରୀଙ୍କର ତୁଳନାଥି ଅଭିଯୋଗକାରୀଙ୍କର ସଂଖ୍ୟା ଅତି କମ୍ ଥିଲା। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଲାଗି ବ୍ଲକ ପ୍ରଶାସନ ଆଡ଼ୁ କେନ୍ସି ପ୍ରକାର ପ୍ରଚାର ପ୍ରସାର ନାଇଁ କରାଯାଇଥି। ଖାଲି ବ୍ଲକର କିଛି କର୍ମଚାରୀ ଆର୍ ଲୋକ ପ୍ରତିନିଧିମାନଙ୍କୁ ଡାକିକରି କିଛି ଦିନ ପହେଲାନୁ ପ୍ରସ୍ତୁତି ପର୍ବଥି ଶେଷ ହେଇଥିଲା ପ୍ରଚାର ପ୍ରସାର। ଯେନ୍ଥିର୍ଲାଗି 22ଟା ପଞ୍ଚାୟତର ସାଧାରଣ ଲୋକଟେ ବି କେହି ଇ ବିଷୟଥି ନାଇଁ ଜାନି ପାରିଥିବାର ବେଲକେ ଆଉ କେତେ ଜାନିକରି ଅଭିଯୋଗ କରବାର୍ ଲାଗି ଆସବାର୍ ବେଲକେ ଜିଲ୍ଲାସ୍ତରୀୟ କେନ୍ସି ଅଧିକାରୀକୁ ନାଇଁ ଭେଟି ପାରିକରି ନିରାଶ ହେଇକରି ଫିରୁଥିବାର ଦେଖବାର୍କେ ମିଲିଥିଲା। ଖାଲି ଲୋକ ଦେଖାନିଆ ଜନଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଇଟା ଗୁଟେ ସମ୍ପୂର୍ଣ୍ଣ ପ୍ରହସନ ଥି ପରିଣତ ହେଇଥିବା ସାଧାରଣ ଥି ଅଭିଯୋଗ ହେଉଛେ। ଜିଲ୍ଲାସ୍ତରୀୟ ଅଧିକାରୀମାନେ ଖାଲି ନିଜର ଉପସ୍ଥାନ ପକେଇକରି ଆସି ଫିରୁଥିବାର ଦେଖବାର୍କେ ମିଲିଥିଲା। ପହେଲାନୁ ଏନ୍ତା ଅଭିଯୋଗ ଶୁଣାଣି ଶିବିର ଥି ଲୋକମାନେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ବାବଦେ ଜିଲ୍ଲାପାଳଙ୍କର ଉପସ୍ଥିତିନେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କର ପାଖେ ଅଭିଯୋଗ କରିଥିଲେ। ହେଲେ ମାସ ମାସ ଧରିକରି ଇତାର ଗୁଟେ ବି ସମାଧାନ ନାଇଁ ହେଇଥିବାର ଅଭିଯୋଗ କରୁଥିବାର ଦେଖବାର୍କେ ମିଲିଛେ। ଇ ଶିବିରନେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ଧ୍ୟାନଦେଓ, ଏପିଡି ତରଣୀ ସୁନା, ଉପଜିଲ୍ଲାପାଳ ରେହାନ ଖେତ୍ରୀ, ବିଡିଓ ବାସନ୍ତୀ ସେଠୀ, ତହସିଲଦାର ଜଗଦୀଶ କର୍ତ୍ତାମୀ, ଅର୍ଥ ଅଧିକାରୀ ଘେନୁରାମ ତାଣ୍ଡି, ସିଡିପିଓ ପୂର୍ଣ୍ଣିମା ବୈଠାରୁ, ଆଇଆଇସି ସିପୋରା ସରାଇ ଲୁଗୁନ, ଏଇଇ ଅବିନାଶ ମୋଦିଙ୍କର ସାଙ୍ଗେ ସବୁ ଜିଲ୍ଲାସ୍ତରୀୟ ଆର୍ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏ ବାବଦେ ବିଡିଓ ବାସନ୍ତୀ ସେଠୀଙ୍କୁ ପଚରାବାନୁ ପଞ୍ଚାୟତ ସ୍ତରୀୟ ଶିବିରନେ ଲୋକ ଆବାସ ଗୃହ, ରାସନ କାର୍ଡ ଆର୍ ଭତ୍ତା ବାଗିର ଅଭିଯୋଗ କରି ସାରିଥିବାନୁ ସଂଖ୍ୟା କମ୍ ରହିଥିବା ସ୍ୱୀକାର କରିଥିଲେ। ଇ ଶିବିରନେ ସବୁ ବ୍ଲକ କର୍ମଚାରୀମାନେ ସହଯୋଗ କରିଥିଲେ। ମୁରିବାହାଲନୁ ଜୟନ୍ତ କୁମାର ସାହୁଙ୍କ ରିପୋର୍ଟ, ଦହନା ଟିଭି।
ମ୍ୟାମ୍, ଆଜି ଆମର କଲେକ୍ଟର ଗ୍ରିଭାନ୍ସ ଥିଲା, ଏ ବାବଦରେ କାଣା କହିବେ?
ଆଜି ମୁରିବାହାଲ୍ ବ୍ଲକ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଏଇଟା କଲେକ୍ଟର ସାର୍ଙ୍କର ମିଳିତ ଜନଶୁଣାଣି ଥିଲା। ଏଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଆସିଥିଲେ। ଏଠି ଆମର ପ୍ରାୟ 31ଟା ଗ୍ରିଭାନ୍ସ ସାର୍ ଏଠି ରିସିଭ୍ କରିଛନ୍ତି। ଆଉ ଏଇଟାର ଯେମିତି ଜଲ୍ଦି ସମାଧାନ ହେବ, କଲେକ୍ଟର ସାର୍ ତା ଉପରେ ପଦକ୍ଷେପ ନେବେ ବୋଲିକି ସେଇଟା ଅଛି।
ମ୍ୟାମ୍, ଅଧିକାରୀଙ୍କ ତୁଳନାରେ ଆମର ଗ୍ରିଭାନ୍ସଟା ବହୁତ କମ୍ ଅଛି ବୋଲି ଜଣାପଡ଼ୁଥିଲା, ସେ ବାବଦରେ କାଣା କହିବେ? ପ୍ରଚାର ପ୍ରସାରର ଅଭାବ ନା କାଣା ଥିଲା କି?
ନାଇଁ, ଆମେ ତ ସରପଞ୍ଚ ସମିତି ମିଟିଂ ବି କରେଇଥିଲୁ ଆଉ ସବୁ ଜିପି ମାନଙ୍କୁ ବି ଜଣା ହେଇଥିଲା ଯେ ଯେତେ ମାନେ ଲାଇନ୍ ଡିପାର୍ଟମେଣ୍ଟର ଯାହା ବି ଅଭିଯୋଗ ଅଛି ସେଇଟା ଆସିକି ଆମ ପାଖରେ ଉପସ୍ଥାପନା କରିବେ। ଯେହେତୁ ଏଇଟା ଆମେ ପ୍ରତି ଜିପିରେ ପ୍ରତ୍ୟେକ ସୋମବାର ହିଁ ଗ୍ରିଭାନ୍ସ କରାଯାଉଛି, ତ ରୁରାଲ ହାଉସିଂ ଆଉ ଭତ୍ତାଟା ପ୍ରାୟ ଆମେ ସେଠି ରିସିଭ୍ କରିଦେଉଛୁ। ତ ଏଇଟା ଲାଇନ୍ ଡିପାର୍ଟମେଣ୍ଟର ଯେତିକି ଅଭିଯୋଗ ପ୍ରାୟ ଆଜି କଲେକ୍ଟର ସାର୍ ସେଇଟା ରିସିଭ୍ କରିକି ନେଇଛନ୍ତି।
ଅଭିଯୋଗ।
ମ୍ୟାମ୍, ଇହାଦେ ଅଭିଯୋଗ ହେଉଛି ଗୋଟେ ଜିନିଷଟେ କି ଯେନ୍ଟା କମ୍ପ୍ଲେନ୍ ଦିଆଯାଉଛି, ସେ କମ୍ପ୍ଲେନ୍ର ଶୁଣାଣି ନାଇଁ ହେବା, ସେଟା ଖାଲି ପେପରରେ ହେନ୍ତା ରହିଯାଉଛି ବୋଲିକି ବହୁତ ଲୋକଙ୍କର ଅଭିଯୋଗ ହେଉଛି। କାଣା କହିବେ ଏଇଟା?
ନାଇଁ, ସେମିତି ନାହିଁ। ଏଇଟା କଲେକ୍ଟରଙ୍କ ମାନେ ପାଖକୁ ଗଲା ପରେ ସେମାନେ ଏଇଟାକୁ ସେଗ୍ରିଗେସନ୍ କରିଦେଉଛନ୍ତି, ଯେଉଁ ଡିପାର୍ଟମେଣ୍ଟର ସେ ଡିପାର୍ଟମେଣ୍ଟକୁ ପଠାଯାଉଛି ଆଉ ସେଇଟା ଫଲୋଅପ୍ ବି କରାଯାଉଛି। ତ ଟିକେ ରୁଲ୍ ହିସାବରେ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେତିକି କରିହେବ ସମସ୍ତେ ଚେଷ୍ଟା କରୁଛନ୍ତି ସେ ଗ୍ରିଭାନ୍ସକୁ ମାନେ ସମାଧାନ କରିବା ପାଇଁ। ଆଉ ଏଇଟା ଏବେ ତ ଆର୍ଏଚ୍ର ବି ମାନେ ଆପଣଙ୍କର ଇନକ୍ୱାରି ଗୁଡ଼ାକ ଷ୍ଟାର୍ଟ ହେଇଗଲାଣି। ରୁରାଲ ହାଉସିଂ ପ୍ରାୟ ଲୋକ ତାଙ୍କର ଇନକ୍ୱାରିରେ ଯେଉଁମାନେ ଆସିବେ ସେମାନଙ୍କୁ ରଖାଯାଉଛି। ଆମେ ବି ଗୋଟେ ଏଇଟା ଯେଉଁ ଜିପି ଲେବୁଲରେ ହେଉଛି, ଆମେ ଗୋଟେ ଡାଟାବେସ୍ ବନେଇକି ରଖୁଛୁ। ଯେଉଁ ଲୋକମାନେ ଆସୁଛନ୍ତି, ଯାହାର ଘର ଦରକାର ଅଛି, ସେମାନଙ୍କର ଡାଟାବେସ୍ ବନେଇକିରି ଆମେ ସେଇଟା ଯେତେବେଳେ ସର୍ଭେ ଷ୍ଟାର୍ଟ ହେଲା ବେଳକୁ ସେଇଟାକୁ ରଖାଯିବ।
ମ୍ୟାମ୍, ଆମେ ସରକାରୀ ପ୍ରୋଗ୍ରାମ ବାବଦରେ ଆଉ ଗଣମାଧ୍ୟମକୁ ଟିକେ ସୂଚନା ଦିଆଯାଉନି ବାବଦରେ।
ଏଇଟା ଆମେ ନେକ୍ସଟ ଟାଇମ୍ ଆମେ ସବୁଥିରେ ଜଣେଇବୁ ଆପଣଙ୍କୁ। ଯେଉଁଗୁଡ଼ା ମେନ୍ ମେନ୍ କାର୍ଯ୍ୟକ୍ରମ ଅଛି ବ୍ଲକରେ ଚାଲୁଛି, ସେଗୁଡ଼ା ଆମେ ନିହାତି ଆପଣମାନଙ୍କୁ ଜଣେଇବୁ।
ମ୍ୟାମ୍, ଆଉ ଗୋଟେ ଜିନିଷ ମୁଁ କହିବି, ଆମେ ଆମର ଯେନ୍ ଅସମ୍ପୂର୍ଣ୍ଣ କାମ ମାନେ ଅଛି, ପଇସାର ଅଭାବରେ କାମ ନି ହେବାର୍ କି ଆର୍ କାଣା ପ୍ରୋବ୍ଲେମ୍ ଅଛି?
ନାଇଁ, କେଉଁଟା ପର୍ଟିକୁଲାର କହିଲେ? କାମ ସବୁ ଅନଗୋଇଂ ଅଛି।
ବହୁତ ବହୁତ ଏବେ ଆମର ସେଇ ଡୁମେରପଡ଼ାରେ ବି ଅସମ୍ପୂର୍ଣ୍ଣ ବିଲ୍ଡିଂ ଅଛି। ତାପରେ ଆମର ଇଏ ପାଖେ ପାଖେ ବହୁତ ବିଲ୍ଡିଂ ମାନେ ଅଛି ଯେନ୍ଟାକି ଅସମ୍ପୂର୍ଣ୍ଣ ହିସାବରେ ପଡ଼ିକି ଅଛି।
ନାଇଁ, ପର୍ଟିକୁଲାର ଆପଣ ଟିକେ ଲିଖିତ କରିକି ଦିଅନ୍ତୁ, ଆମେ ତା'ର ସମାଧାନ କରେଇବୁ, ପଦକ୍ଷେପ ନେବୁ।
Thank you.
Thank you.